ସୋଫିଆ ମ୍ୟାଡ଼ାମର ବକ୍ତବ୍ୟ ସହିତ ମୋର କିଛି ଯାଏ ଆସେ ନାହିଁ। ସିଏ ଏକା ବକ୍ତବ୍ୟ ଦିଅନ୍ତୁ, ତାଙ୍କର କାମ ହେଉଛି ଖାଲି ବକ୍ତବ୍ୟ ଦେବା। ଆମେ କାମ ଦେଖୁ। ତାଙ୍କର ଏଥିରେ ବାଲିଯାତ୍ରାରେ ସମ୍ପୃକ୍ତି କ'ଣ, ତାଙ୍କର ଭୂମିକା କ'ଣ, ସେ ତାଙ୍କର ବକ୍ତବ୍ୟ ଦେବେ। କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁଠି ଦୁର୍ବଳତା ରହୁଛି, ସୋଫିଆ କୁହନ୍ତୁ, ମୁଁ କହେ, ଆପଣ କୁହନ୍ତୁ, ଯିଏ କୁହନ୍ତୁ, ଆମେ ତାକୁ ବିଚାରକୁ ନେବା। ଗୋଟେ ଦୁର୍ଘଟଣା ଯେଉଁଠି ପିଲା ମରିଯିବାଟା ଦୁଃଖଦ ଘଟଣା ସମସ୍ତଙ୍କ ପାଇଁ। ଏଭଳି ଘଟଣା ଅତୀତରେ ହେଇନଥିଲା ଯେ କରେଣ୍ଟରେ ଆମେ ଦେଖିବା ସେଟା ପୁନରାବୃତ୍ତି ନ ହେବ ଏବଂ ତାକୁ 10 ଲକ୍ଷ ଟଙ୍କା କମ୍ପେନସେସନ୍ ପାଇଁ ମୁଁ ଅନୁରୋଧ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ ଅଛି, ପ୍ଲସ୍ ଯେଉଁ କମ୍ପାନୀ ନେଇଛି କାମ, ସେ କମ୍ପାନୀ ବି ବିୟର କରୁ। କାରଣ ଗୋଟେ ଗରିବ ପରିବାର ପିଲା, ସେ ଏଠି ପାଠ ପଢ଼ୁଥିଲା, +2 ପାଠ ପଢ଼ୁଥିଲା, ପୁଣି ଗୋଟେ ହଷ୍ଟେଲରେ ରହି। ଆମେ ତା ପାଇଁ କିଛି କମ୍ପାନସେସନ୍ ନିହାତି ଜରୁରୀ ଅଛି, ସେ କଥା ମୁଁ ନିବେଦନ କରିବି। ପ୍ରଶାସନିକ ତ୍ରୁଟି ବିଚ୍ୟୁତି ଯେଉଁଠି ପରିଲକ୍ଷିତ ହେଉଛି, ଆମ ଲେବୁଲରେ ଡିସ୍କସନ୍ ଚାଲୁଛି। ତେଣୁକରି ଆମେ ତାକୁ ଚେଷ୍ଟା କରିବୁ ଆମେ ଦୂର କରିବା ପାଇଁ। ବିରୋଧୀ ଦଳ ରହିଲେ ସୋଫିଆ ମ୍ୟାମ୍ ହଉ, ଯିଏ ହଉ, ବହୁତ କଥା କହିପାରନ୍ତି, କାରଣ ବିରୋଧୀ ଦଳ ଭୂମିକା ତାଙ୍କର। ଆମର କଥା, ମୁଁ ବିରୋଧୀ ଦଳରେ ଅଛି, ବିରୋଧୀ ଦଳ ହେଲେ ବି ମେୟର ଅଛି, କିନ୍ତୁ ସମାଲୋଚନା ଖାଲି ନୁହେଁ, ଯେଉଁଟା ବାସ୍ତବତା। ଯେମିତି ଗୋଟେ ଘଟଣା ଘଟିଲା ଷ୍ଟେଜରେ ଯେଉଁ ଘଟଣା ଘଟିଲା, ସେ ଘଟଣା ହେବା ଉଚିତ ନଥିଲା। ଏଟା କଟକର ସମ୍ମାନ, ବାଲିଯାତ୍ରା ସମ୍ମାନକୁ ବଢ଼େଇଲାନି, ଦୁର୍ବଳ କଲା। ଏଟା ପୁନରାବୃତ୍ତି ହେଇପାରିବ ନାହିଁ। ଯେଉଁ ପ୍ରଶାସନିକ କ୍ଷେତ୍ରରେ ଦୁର୍ବଳତା ଅଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଷ୍ଟେଜକୁ ଚଢ଼ିକି ଜଣେ ଓଡ଼ିଶାର ଜଣେ ଗର୍ବ ଗୌରବର କଳାକାରକୁ ଓହ୍ଲେଇ ଆଣିବା, ଇଏ କେବେ କେଉଁ ପରମ୍ପରାର ନଥିଲା। ଏଇଟା ଯେଉଁ ପ୍ରଶାସନିକ ଅଧିକାରୀ ସେଠି ନା ଯିଏ କରିଛନ୍ତି, ତ୍ରୁଟି ବିଚ୍ୟୁତି କରିଛନ୍ତି, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁଁ ସେଇଟା କହିବି ରୋକଠୋକ। ବାଲିଯାତ୍ରା ଆମେ ଜାତୀୟ ମାନ୍ୟତା ନେବାକୁ ଚେଷ୍ଟା କରୁଛୁ। ମୁଁ ଯେହେତୁ ବିରୋଧୀ ଦଳରେ ଅଛି, ଖାଲି ସମାଲୋଚନା କରନା, କାମ ଦେଖେ। ଯେଉଁଠି ଦୁର୍ବଳତା ହେଲା ଆମେ ଦୂର କରିବା। ଏଇଟା ପ୍ରଶାସନିକ ବ୍ୟବସ୍ଥାରେ ଦୁର୍ବଳତା ଥିଲା। ପୋଲିସ ପ୍ରଶାସନ ହଉ, ଯିଏ ହଉ, ପୋଲିସ ଷ୍ଟେଜକୁ ଯିବାର କୌଣସି ଆବଶ୍ୟକତା ନଥିଲା। ଏଇଟା ଆମର ଇମେଜକୁ ବଢ଼େଇଲାନି, ଦୁର୍ବଳ କଲା, ଓଡ଼ିଶାର ସେଣ୍ଟିମେଣ୍ଟକୁ ହଟ୍ କଲା। ଏବଂ ଜାତୀୟ ମାନ୍ୟତା ପାଇବା ପାଇଁ ଯେତେବେଳେ ଆମେ ବାଲିଯାତ୍ରାକୁ ଏତେ ବଡ଼ ଆଗକୁ ନେବାକୁ ଚେଷ୍ଟା କରୁଛେ, ସେଟା ଏଠି କ'ଣ ହେଲା? ଲୋକମାନଙ୍କର ଭାବମୂର୍ତ୍ତି ଲୋକଙ୍କ ପାଖରେ ଆମର କ'ଣ ରହିଲା? ଏଟା ହେବା ଉଚିତ ନୁହଁ। ଯେଉଁଠି ପ୍ରଶାସନିକ ଦୁର୍ବଳତା ରହୁଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ନିଜେ ପ୍ରସ୍ତାବ ଦେବି। ସେଥିରେ କୌଣସି ବିଚାର ରହିବା ଉଚିତ।
ପୋଲିସ କାହିଁକି ଏମିତି? ପୋଲିସର ବଡ଼ ଅଧିକାରୀଙ୍କ ସହିତ, ସିପିଙ୍କ ସହିତ କିଛି ଆଲୋଚନା ହେଲାଣି?
ଏ ସମ୍ପର୍କରେ ଆମ ଲେବୁଲରେ ଡିସ୍କସନ୍ ଚାଲିଛି। ସମସ୍ତେ ମିଶିକି ବାଲିଯାତ୍ରା ଆମେ କରୁଛୁ, କୋର୍ଡ଼ିନେସନ୍ ଦରକାର ଅଛି। କିନ୍ତୁ ତ୍ରୁଟି ବିଚ୍ୟୁତି ଯେଉଁଠି ହେଉଛି, ଏଟା ଦୂର ହେବା ଦରକାର, ପ୍ରତିକାର ହେବା ଦରକାର। ସେ ଅଧିକାରୀ ଯିଏ ତ୍ରୁଟି ବିଚ୍ୟୁତି କରୁଛି, ବିଚାର ନ କରି 5 ମିନିଟ୍ ଗୋଟେ ଗୀତ ବୋଲି ଯାଇଥିଲେ କ'ଣ ଆମର ଏମିତି ପୃଥିବୀଟା ପ୍ରଳୟ ହେଇଯାଉଥିଲା? ଆମେ ଆଇନକୁ ସମ୍ମାନ ଦେବା, ବିଚାର ବିଭାଗକୁ ସମ୍ମାନ ଦେବା, ସବୁ ବ୍ୟବସ୍ଥା ସମ୍ମାନ ଦେଇକି ମ୍ୟାନେଜମେଣ୍ଟ ହେଇପାରିଥାନ୍ତା, ତାଙ୍କୁ ସତର୍କ କରାଯାଇ ପାରିଥାନ୍ତା। ଷ୍ଟେଜକୁ ଚଢ଼ିକି ଜଣେ ବିଶିଷ୍ଟ କଳାକାରକୁ ତଳକୁ ଆଣିବା, ଏଇଟା ଗୋଟେ ଆମ ଭାବମୂର୍ତ୍ତିକି ସାହାଯ୍ୟକାରୀ ହେଲାନି। ଏଟା ହେବା ଉଚିତ ନୁହଁ। ଏଟା କେବେ ବି ରିପିଟେସନ୍ ଆମେ କରିବାକୁ ଦେବ ନାହିଁ। ମୁଁ ତ ନିବେଦନ କରିବି, ଆପଣଙ୍କର 10:30 କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଲିଯାତ୍ରା 12ଟା ପର୍ଯ୍ୟନ୍ତ ହେବା ଉଚିତ। କାରଣ ସାରା ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାକୁ ଆସୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ସମୟ ଅଧିକା ଦେବା ଦରକାର ଏବଂ ବିଚାର ବିଭାଗର ସହଯୋଗ ନେବା ଦରକାର। ସମସ୍ତଙ୍କ ସହଯୋଗ ନେଇକି ଟିକେ ଅଧିକା ସମୟ ଦେବା ଦରକାର, ରାତି 12ଟା ପର୍ଯ୍ୟନ୍ତ।
ଅଫିସର ମାନେ କୋଉଠି ଟିକେ ମନମୁଖୀ କାର୍ଯ୍ୟ କରୁଛନ୍ତି କି ସେମାନେ କାହା କଥା ଶୁଣୁ?
କିଛି କିଛି ଜାଗାରେ ପ୍ରତିଫଳିତ ହେଉଛି ଯେ ଏ ଘଟଣା ସେମିତି ହେଲା। ସେଠି ଏଡିଏମ୍ ଅଛନ୍ତି, ତାଙ୍କ ସହିତ ପରାମର୍ଶ ନ କରି ଏ ଷ୍ଟେପ୍ କାହିଁ ନିଆଗଲା?
ପୋଲିସକୁ ଅଟକେଇ ପାରିଲେ?
ନା, ଉଚିତ ନଥିଲା। ସମସ୍ତଙ୍କର ବେଟର କୋର୍ଡ଼ିନେସନ୍ ରହିବା ଦରକାର, ତାହେଲେ ବାଲିଯାତ୍ରା ଜାତୀୟ ମାନଙ୍କୁ ଯାଇପାରିବ ଏବଂ ଯେଉଁଠି ତ୍ରୁଟି ହେଉଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।